ରାୟଗଡ଼ା ବର୍ବରୋଚିତ ଘଟଣାରେ ପ୍ରତ୍ୟକ୍ଷଦର୍ଶୀଙ୍କର ବଡ଼ ବୟାନ। ଯୁବତୀଙ୍କୁ ଉଦ୍ଧାର ପାଇଁ ବହୁ ଚେଷ୍ଟା କରିଥିଲେ, ହେଲେ ଭିଡ଼ ଆଗରେ ହାର ମାନିଥିଲେ। ଏପଟେ ରାଜନୀତି ଜୋର, ବିରୋଧୀ କହିଲେ ନିନ୍ଦିତ ହେଉଛି ଓଡ଼ିଶା। ବିଜେପିର ଜବାବ, ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚୀନକୁ ଚକମା ଦେବାକୁ ଭାରତୀୟ ନୌସେନାକୁ ମିଳିଲା ବଳ। ସାମିଲ ହେଲା ତିନି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ, ଆଇଏନ୍ଏସ୍ ଅଗ୍ରେସ ସାମିଲ। 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। କିଛି ସମୟ ପରେ ନିଟ୍ ୟୁଜି ପୁନଃ ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ହେବ ପରୀକ୍ଷା। 22,80,000 ପରୀକ୍ଷାର୍ଥୀ। ଚାପ ମୁକ୍ତ ହୋଇ ପରୀକ୍ଷା ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପରାମର୍ଶ। ଇସ୍କନ ରଥଯାତ୍ରାକୁ ନେଇ ବିବାଦ। ଆମେରିକାର ପେନ୍ସିଲଭାନିଆ ସ୍ଥିତ ହାରିସବର୍ଗ ଇସ୍କନ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ପ୍ରତିବାଦ। ପୁରୀ ତିଥି ମାନନ୍ତୁ, ଆମେରିକା ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ବରିଷ୍ଠ ଶ୍ରଦ୍ଧାଳୁ। ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ବ୍ୟାଟିଂ। ମାତ୍ର 29 ବଲ୍ରେ 94 ରନ୍ କରି ରଚିଲେ ଇତିହାସ। 11 ବଲ୍ରେ ଧୂଆଁଧାର ଅର୍ଦ୍ଧଶତକ, ଭାଙ୍ଗିଲେ ବିଶ୍ୱ ରେକର୍ଡ। ଧୂଳି ଚାଟିଲେ ଶ୍ରୀଲଙ୍କା ବୋଲର। 6.5 ଓଭରରେ 100 ରନ୍ ପୂରଣ କଲା ଭାରତ।